ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଉତ୍ତରପ୍ରଦେଶର ସମ୍ବଲଠାରେ କଲ୍କି ଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ସମାରୋହରେ ସେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଶ୍ରୀ କଲ୍କି ଧାମ ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମଙ୍କ ସହିତ ପୂଜା କରିଥିଲେ, ଯାହାଙ୍କୁ ନିକଟରେ କଂଗ୍ରେସ 6 ବର୍ଷ ପାଇଁ ବହିଷ୍କାର କରିଥିଲା। ଶିଳାନ୍ୟାସ ପରେ ପ୍ରଧାନମନ୍ତ୍ରୀ ଏକ ସଭାକୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ କଳ୍କୀ ଧାମ ମନ୍ଦିର ପ୍ରକଳ୍ପ ପାଇଁ ଆଚାର୍ଯ୍ୟ ପ୍ରମୋଦଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ସମାରୋହରେ ପ୍ରଧାନମନ୍ତ୍ରୀ କହିଥିଲେ, ସେ କହିଥିଲେ ଯେ ସମସ୍ତଙ୍କ ପାଖରେ ଦେବା ପାଇଁ କିଛି ଅଛି, କିନ୍ତୁ ମୋ ପାଖରେ କିଛି ନାହିଁ। ମୁଁ କେବଳ ମୋ ଭାବନାକୁ ପ୍ରକାଶ କରିପାରିବି। ପ୍ରମୋଦଜୀ, ଏହା ଭଲ ଯେ ଆପଣ ମୋତେ କିଛି ଦେଇନାହାନ୍ତି। ନଚେତ୍ ସମୟ ଏପରି ବଦଳି ଯାଇଛି ଯେ ଯଦି ଆଜିର ଯୁଗରେ ସୁଦାମା ଶ୍ରୀକୃଷ୍ଣଙ୍କୁ ଖୁଦ ଭଜା ଦେବେ ଏବଂ ଭିଡିଓ ସାମ୍ନାକୁ ଆସିବ, ତେବେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହେବ। ରାୟ ଆସିବ ଯେ ଦୁର୍ନୀତିରେ ଭଗବାନ କୃଷ୍ଣଙ୍କୁ କିଛି ଦିଆଯାଇଛି ଏବଂ ଭଗବାନ ଶ୍ରୀକୃଷ୍ଣ ଦୁର୍ନୀତି କରୁଛନ୍ତି। ଏହା ଭଲ ଯେ ତୁମେ ତୁମର ଭାବନା ପ୍ରକାଶ କର ଏବଂ କିଛି ଦିଅ ନାହିଁ। କଳ୍କୀଧାମ ପ୍ରକଳ୍ପର ଶିଳାନ୍ୟାସ ସମ୍ପର୍କରେ ସେ କହିଛନ୍ତି, ଆଜି ସାଧୁ ସନ୍ଥଙ୍କ ଭକ୍ତି ଓ ଜନସାଧାରଣଙ୍କ ଭାବନା ସହିତ ଆଉ ଏକ ପବିତ୍ର ସ୍ଥାନର ଶିଳାନ୍ୟାସ କରାଯାଉଛି। ଆଚାର୍ଯ୍ୟ ଓ ସନ୍ଥମାନଙ୍କ ଉପସ୍ଥିତିରେ ଭବ୍ୟ କଳ୍କୀଧାମର ଶିଳାନ୍ୟାସ କରିବାର ସୌଭାଗ୍ୟ ମୋତେ ମିଳିଛି। ମୋ ବିଶ୍ୱାସ ଯେ କଳ୍କୀଧାମ ଭାରତୀୟ ବିଶ୍ୱାସର ଆଉ ଏକ ମହାନ କେନ୍ଦ୍ର ଭାବେ ଉଭା ହେବ। ସେ କହିଛନ୍ତି, ଏହା ସାଂସ୍କୃତିକ ନବଜାଗରଣର ଏକ ଚମତ୍କାର ମୁହୂର୍ତ୍ତ, ଯେଉଁଠାରେ ଆମେ ଅଯୋଧ୍ୟାରେ ରାମ ମନ୍ଦିର, ଆବୁଧାବିରେ ଅନ୍ୟ ଏକ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିରର ନବୀକରଣ ଏବଂ କାଶୀର ରୂପାନ୍ତରଣ ଦେଖିଛୁ। ସେ କହିଛନ୍ତି, ତୀର୍ଥକ୍ଷେତ୍ର ନିର୍ମାଣ କରିବା ସହିତ ମେଡିକାଲ କଲେଜ ମଧ୍ୟ ହେଉଛି। ଏହା ଭାରତର ସାଂସ୍କୃତିକ ଜାଗରଣ ଓ ବିକାଶର ମୁହୂର୍ତ୍ତ ବୋଲି ସେ କହିଥିଲେ। ସେ କହିଥିଲେ, ଭବିଷ୍ୟତ ପାଇଁ ପ୍ରସ୍ତୁତି ହେଉଛି କଳ୍କୀ ମନ୍ଦିର। କଳ୍କୀ ଅବତାରଙ୍କର ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ସମସ୍ତ 10 ଅବତାର ରହିବେ। Bureau report, news today.